ମୋର ନୁହେଁ, ଦଳର ନିଷ୍ପତ୍ତି ଅନୁଯାୟୀ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଯେଉଁ ସବୁ ପଦବୀ ଖାଲି ରହିଛି, ସେ ସବୁ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଆପଣ ଜାଣିଛନ୍ତି, 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହକୁ ଗୋଟିଏ ବର୍ଷ ପୂର୍ତ୍ତି ହୋଇସାରିଛି। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କ୍ରମରେ ଯଦି ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବିଭିନ୍ନ ସମାବେଶର ଆୟୋଜନ କରାଯାଇଛି, ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ସାଂସଦ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତ ଆଗାମୀ ସମୟରେ ରାଜ୍ୟ ସରକାରଙ୍କର ଭିଜନ କ'ଣ ଅଛି, ସେ ନେଇକି ଯେଉଁ ପ୍ରୋଜେକ୍ଟ କରାଯାଇଛି, କ'ଣ କାର୍ଯ୍ୟାନ୍ୱୟନ କରାଯାଇଛି, ତାକୁ ବି ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ନିଜ ମୁଖ୍ୟମନ୍ତ୍ରୀ।
ମୋହନ ବାବୁ, ଆଉ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଇଥିଲେ ଯେ ମନ୍ତ୍ରୀମାନଙ୍କୁ ମୁଁ ରିପୋର୍ଟ କାର୍ଡ ମାଗିଛି ଯେ ରିପୋର୍ଟ କାର୍ଡ ଦିଅ, କ'ଣ କ'ଣ କାମ କରିଛ। ଆଉ ଏଇ ବର୍ଷେ ଭିତରେ ବରିଷ୍ଠ ସାମ୍ବାଦିକ କୁହନ୍ତୁ, ଅନେକ ଏନାଲିସିସ୍ ଯେଉଁମାନେ କରନ୍ତି, ସେମାନେ କହିଲେ ଯେ ମୋହନ ବର୍ଷେ ଭିତରେ ଗୋଟେ ବ୍ରାଣ୍ଡ ହେଇଛନ୍ତି, ତାଙ୍କର ନିଜର ସେ ଗୋଟେ ଟିମ୍ ଗଠନ କରିବେ ଆଉ ନିଜ ଟିମ୍ରେ ସେ କାମ କରିବେ। ଏବେ ଆଉ ସମୟ ନାହିଁ କୌଣସି ପ୍ରକାରର କାର୍ଯ୍ୟ ପୂର୍ବ ଭଳି ହେବା ଭଳି। ସତରେ ଭବିଷ୍ୟତରେ ଆମେ ଦେଖିବୁ କି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଗୋଟେ ଟିମ୍ ବନେଇବେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଏବେ ବ୍ରାଣ୍ଡରେ ପରିଣତ ହେଇଛନ୍ତି, ତାଙ୍କ ବ୍ରାଣ୍ଡରେ କାମ ଚାଲିବ ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ କାମ ଚାଲିବ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ଆପଣଙ୍କ ହିସାବରେ?
ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଆଧାରିତ ଦଳ, ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଏବଂ ଆଜି ମୁଁ ଗୋଟେ ପ୍ରଦେଶର ଗୋଟେ ସରକାର ଥାଇକିରି ମୁଖ୍ୟମନ୍ତ୍ରୀ ହିସାବରେ ନେତୃତ୍ୱ ନେଉଛି। ମୋ ରାଜନୈତିକ ଦଳ ଅଛି, ମୋର ସର୍ବୋଚ୍ଚ ନେତା ଅଛନ୍ତି। ସମସ୍ତଙ୍କର ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଇମ୍ପ୍ଲିମେଣ୍ଟେସନ୍ କରିବା, ଇଏ ହେଉଛି ଗୋଟିଏ ଦଳର ଏବଂ ସରକାରର ବି ଗୋଟିଏ ଆଭିମୁଖ୍ୟ। ଆଉ ସେ ଆଧାରରେ ମୁଁ ଆଜି କାମ କରୁଛି। ଦଳ ସର୍ବୋପରି ଏବଂ ଦଳ ମଧ୍ୟ ଲୋକଙ୍କ ସର୍ବୋପରି। ଲୋକଙ୍କର ସମସ୍ୟାକୁ ନେଇକରି ମ୍ୟାନିଫେଷ୍ଟୋ ଗଠନ କରିବା ଏବଂ ସେଇ ମ୍ୟାନିଫେଷ୍ଟୋ ବା ଆପଣ ଘୋଷଣାପତ୍ରକୁ ଆଧାର କରି କାମ କରିବା, ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ସ୍ପଷ୍ଟ ଭାବରେ ଅଛି। ଏଥିରେ ଦୀନଦୟାଲଜୀ ଯେଉଁ ଆପଣଙ୍କର ଏକାତ୍ମ ମାନବବାଦରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ କରିଛନ୍ତି, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର କାମ କରିବା ପାଇଁ, ତାକୁ ଆଗକୁ ଆଣିବା ପାଇଁ, ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ, ତାହାର ବିକାଶ କରିବା ପାଇଁ, ସେ ଆଧାରରେ କାମ କରୁଛୁ। ଏବଂ ସେଇ ଲିଡରସିପ୍ଟା ହିଁ ମୋର ଲିଡରସିପ୍ ଏବଂ ଲୋକଙ୍କର କାମ କରିବାଟା ହିଁ ମୋର କାମ। ଆଜି ସେଇ କାମ କରି କରି ମୁଁ ଆଜି 30 ବର୍ଷ ରାଜନୀତି ମୋ କ୍ୟାରିୟର ଭିତରେ ମୁଁ ସେଥିରେ ଯେ ମୋ ନାଁରେ ଶାସନ ଚାଲିବ ଏବଂ ମୁଁ ଲିଡରସିପ୍ ନେବି, ଏ ପ୍ରକାରର ଆସ୍ଫାଳନ କରିବା ଏବଂ ଇଗୋ ତିଆରି କରିବା ମୋ ଜାତକରେ ନାହିଁ ବା ମୋର ମ୍ୟାନିଫେଷ୍ଟୋରେ ନାହିଁ। ଏବଂ ମୁଁ ଯେଉଁ କାମ କରୁଛି ଏବଂ ଯେଉଁ ଢାଞ୍ଚାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ଆଜି ଯେଭଳି ଭାବରେ ଆଜି ଲୋକଙ୍କର ଶାସନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗ୍ରହଣ କରିବାର ରାସ୍ତା ଦେଖେଇଛନ୍ତି, ଆଉ ସେ ରାସ୍ତାରେ ମୁଁ ଯାଉଥିବା କାରଣରୁ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇପାରିଛି। ଏଇଟା ହିଁ ମୋର ସର୍ବଶ୍ରେଷ୍ଠ ପଲିସି। ଆଉ ସେଇ ପଲିସିରେ ମୁଁ ଗଲେ ହିଁ ନିଶ୍ଚିତ ଭାବରେ ମୁଁ ଲୋକଙ୍କୁ ନ୍ୟାୟ ଦେଇପାରିବି, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିପାରିବି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିପାରିବି। ଆଉ ସେଥିପାଇଁ ଭିଜନ ଡକ୍ୟୁମେଣ୍ଟ ତିଆରି କରୁଛି। ଆଉ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜ୍ୟ ହିସାବରେ ଭାରତ ବର୍ଷରେ ଆଗ ଧାଡ଼ିରେ ରଖିବା ପାଇଁ ଚାହୁଁଛି, ତାହା କରିପାରିବି।
ଓକେ, ଯେଉଁ 6ଟି ମନ୍ତ୍ରୀପଦ ରହିଛି ବୋଲି କୁହାଯାଉଛି, ସେ ସମ୍ପ୍ରସାରଣ ହେଇପାରେ କି ଆଗକୁ?
ସମୟ ଅନୁସାରେ ତାହା ନିଶ୍ଚିତ ଭାବରେ କରାଯିବ, ସେଥିରେ ଦ୍ୱିମତ ନାହିଁ। ଏଣୁକରି ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କ୍ରମେ ସମୟ ଯେତେବେଳେ ଆବଶ୍ୟକତା ମନେ କରିବ, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂରଣ କରିବେ।
ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଧାସଳଖ କହିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର। ଏବଂ ଏହା ଯେହେତୁ ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳର ସବୁ ନିଷ୍ପତ୍ତି ରାଷ୍ଟ୍ର ଭିତ୍ତିରେ ହେବ ଏବଂ ଯାହା ଦଳ ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ କରାଯିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର, ସିଧାସଳଖ ସୂଚନା ସିଏମ୍ ମୋହନ ମାଝୀଙ୍କ ମୁହଁରୁ। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁ 6ଟି ପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି, ସେ 6ଟି ପଦବୀ ବିଭିନ୍ନ ନେତୃବର୍ଗଙ୍କୁ ବର୍ତ୍ତମାନ ପାଇଁ କେବଳ ଥଇଥାନ କରାଯାଇଛି, ସେମାନେ ବୁଝାମଣା କରୁଛନ୍ତି। ସେଇ 6ଟି ମନ୍ତ୍ରୀ ପଦ କେତେବେଳେ ସମ୍ପ୍ରସାରଣ ହେବ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆପଣ ଏ ନେଇକି କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଯେ ଯେତେବେଳେ 22 ଜଣ ମନ୍ତ୍ରୀ ରହିପାରିବେ ସଂଖ୍ୟା ଅନୁସାରେ, ସେତେବେଳେ ପ୍ରଥମ କଥା, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା ବର୍ଷେ ପୂର୍ବରୁ, ସେତେବେଳେ କାହିଁକି ସେ 6ଟି ମନ୍ତ୍ରୀପଦ ଖାଲି ରଖାଗଲା, ତାର ଏପର୍ଯ୍ୟନ୍ତ ଉତ୍ତର ମିଳୁନାହିଁ। ଦ୍ୱିତୀୟରେ, ବର୍ତ୍ତମାନ ଇତିମଧ୍ୟରେ ବର୍ଷେ ଗଲାଣି, ତେଣୁକରି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ଯୋଉ ପୁରା ଷ୍ଟ୍ରେଙ୍ଗଥ ୟା ଭିତରେ ହେଇଯିବା କଥା, ହେଇନାହିଁ।
ବର୍ଷ ପୂର୍ତ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଦେଖୁଛେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ 6ଟି ଡିପାର୍ଟମେଣ୍ଟ ରହିଛି ଏବଂ ଆମେ ଯଦି ରାଜ୍ୟସ୍ତରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, କ୍ରୀଡ଼ା ବିଭାଗ କଥା କୁହନ୍ତୁ କିମ୍ବା ଆପଣ ଶିକ୍ଷା ବିଭାଗ କଥା କୁହନ୍ତୁ, ଜଣେ ଜଣେ ମନ୍ତ୍ରୀଙ୍କ ହାତରେ 3ରୁ ଅଧିକ ବିଭାଗ ଦିଆଯାଇଛି। ସେମାନେ ତାକୁ ନେଇ ଆଣି ଥୋଇବା ବି ଦରକାର।
ନିଶ୍ଚିତ ଭାବରେ ଜଣେ ମନ୍ତ୍ରୀଙ୍କ ଉପରେ ଯଦି ଏକାଧିକ ବିଭାଗର ଦାୟିତ୍ୱ ରହିବ, ତାହେଲେ ସବୁ ବିଭାଗକୁ ଜଷ୍ଟିସ ସେ ଦେଇପାରିବେନି, ଯଥେଷ୍ଟ ସମୟ, ଯଥେଷ୍ଟ ଆଟେନସନ ଦେଇପାରିବେନି। ଏବଂ ଗୋଟେ ପୂର୍ଣ୍ଣକାଳୀନ ମନ୍ତ୍ରୀ ରହିଲେ ଯେମିତି ଗୋଟେ ବିଭାଗର ଦାୟିତ୍ୱ ନେଇପାରିବ, ଟିକିନିଖି ବୁଝିପାରିବ ଡିପାର୍ଟମେଣ୍ଟର ବିଭିନ୍ନ ବିଷୟ, ତିନୋଟି ବିଭାଗ ଯଦି ଜଣେ ମନ୍ତ୍ରୀଙ୍କ ହାତରେ ରହିବ, ସେଟା କେବେ ବି ସମ୍ଭବ ହବ ନାହିଁ। ତାଙ୍କର ଆଟେନସନ will be divided. ସେଇଥିପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନିହାତି ଆବଶ୍ୟକ, ଅତି ଶୀଘ୍ର ଆବଶ୍ୟକ। ଏବଂ ଯଦି ମୁଖ୍ୟମନ୍ତ୍ରୀ କେନ୍ଦ୍ର ନେତୃତ୍ୱକୁ ତାଙ୍କର କନଭିନ୍ସ କରିବା କଥା ଯେ ପ୍ରଥମ କଥା ମନ୍ତ୍ରିମଣ୍ଡଳର ଗତିଶୀଳ କରିବା ପାଇଁ ବି ବର୍ତ୍ତମାନ ସମ୍ପ୍ରସାରଣ ଦରକାର। ଦ୍ୱିତୀୟରେ ଦଳ ମଧ୍ୟରେ ଯୋଉ ଅସନ୍ତୋଷ ବର୍ତ୍ତମାନ ରହିଛି, ଆପଣ ଦେଖିଛନ୍ତି ଜୟନାରାୟଣ ମିଶ୍ର ଜଣେ ପ୍ରବଳ ଦାବିଦାର ମନ୍ତ୍ରୀ ପଦ ପାଇଁ, ସେ କେମିତି ଅନେକ ସମୟରେ ଦଳକୁ ଏବଂ ସରକାରକୁ ଅପଦସ୍ଥ ଅବସ୍ଥାରେ ପକଉଛନ୍ତି ବିଭିନ୍ନ ତାଙ୍କର ବକ୍ତବ୍ୟ ଜରିଆରେ। ଆହୁରି ମଧ୍ୟ ଆଶାୟୀ
ସାହୁ, ଆପଣ ଯେଉଁ କଥା କହୁଛନ୍ତି, ଆଶାୟୀଙ୍କ ସଂଖ୍ୟା ବି ଅଧିକ ଅଛି ସେ ଦଳରେ, ସେଇ ଅସନ୍ତୁଷ୍ଟ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବ୍ୟବସ୍ଥା କରାଯାଇପାରେ?
ନିଶ୍ଚିତ, କିନ୍ତୁ ଯଦି ଆପଣ କହୁଛନ୍ତି ଯେ ଆଶାୟୀ ଅନେକ, ଏଇଟା ବି ହେଇପାରେ ଯେ ମନ୍ତ୍ରିମଣ୍ଡଳର ଯୋଉ ବାକି 6ଟି ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କରିବା ଫଳରେ ଯୋଉମାନେ ସେଥିରେ ସ୍ଥାନ ପାଇବେ ନାହିଁ ସେ ଅସନ୍ତୁଷ୍ଟ ହେବେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସେଥିରେ ଅନେକ ଲୋକ ନିଜ ଦଳ ମଧ୍ୟରେ ବି ପ୍ରଶ୍ନ ଉଠୁଛି, ତାଙ୍କ ଦଳୀୟ ବିଧାୟକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ କାହିଁକି ସମ୍ପ୍ରସାରଣ ହଉନାହିଁ। କାହିଁକିନା ସମସ୍ତଙ୍କର ଆଶା ଅଛି ଯେ ଯେତେବେଳେ 22ଟି ମନ୍ତ୍ରୀ ପଦ ପାଇଁ ସାଙ୍କସନ ଷ୍ଟ୍ରେଙ୍ଗଥ ଅନୁସାରେ ହକଦାର, ତେଣୁକରି 6ଟି ପଦବୀ ବର୍ଷେ ଧରିକି କାହିଁକି ପ୍ରଶାସନକୁ ସାହାଯ୍ୟ କରୁନାହିଁ କିମ୍ବା ଦଳର ଯୋଉ ସଂହତି ସେଟାକୁ ବି ସାହାଯ୍ୟ କରୁନାହିଁ। ତେଣୁକରି ମୋ ମତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଥାଶୀଘ୍ର ହବା କଥା ଏବଂ ପୂର୍ଣ୍ଣ ସଂଖ୍ୟା ଯୋଉ ରହିଛି 22 ସଂଖ୍ୟା, ସେଟା ପୂରଣ ହବା ଦରକାର। ଯଥେଷ୍ଟ ଅଧିକ ସମୟ ହେଇଗଲାଣି, ବର୍ଷେ କାଳ ବହୁତ ସମୟ, ଏବଂ ଯାହାଫଳରେ ସବୁ ଡିପାର୍ଟମେଣ୍ଟକୁ ନ୍ୟାୟ ଦେଇ ହଉନାହିଁ।
ନିହାତି ଭାବରେ ସବୁ ବିଭାଗକୁ ନ୍ୟାୟ ଦେଇ ହେଉନାହିଁ ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆମେ ବି ଆଶା କରିବା କି ଯେହେତୁ ବିଳମ୍ବ ହୋଇଗଲାଣି, ଆଉ ବେଶୀ ବିଳମ୍ବ ନ ହେଉ, ସେ ବାକି ଯେଉଁ ମନ୍ତ୍ରୀପଦ ଗୁଡ଼ିଏ ଖାଲି ପଡ଼ିଛି ସେସବୁ ଯଥାଶୀଘ୍ର ପୂରଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।